ଜୀବନର ଅନ୍ୟ ନାମ ଯନ୍ତ୍ରଣା, ଆଉ ଯନ୍ତ୍ରଣାରୁ ମୁକ୍ତି ପାଇବାର ଏକମାତ୍ର ମାଧ୍ୟମ କଣ? ମଦ୍ୟପାନ।
ସତ୍ୟ, ତମେ ବି?
କିଏ ଆପଣ? ଆପଣ ମୋ ନାଁ ଜାଣିଲେ କେମିତି?
ସତ୍ୟ, ତମେ ମତେ ଚିହ୍ନି ପାରୁନ? ମୁଁ ପରା ପ୍ରିୟା।
ପ୍ରିୟା, ପ୍ରିୟା, ତମେ ଏ କି କଲ? ଭଲ ପାଇ ଭୁଲିଗଲ। ଆରେ, ଭୁଲିବାର ଯଦି ଥିଲା, ଭଲ କାହିଁକି ପାଉଥିଲ?
ସତ୍ୟ।
କିଏ? ବିକାଶ ବାବୁ, ବିକାଶ ଦାସ, ବେଇମାନର ପ୍ରତିଶବ୍ଦ।
ତମେ ନିଶାରେ ଅଛ, ମଣିଷ ଚିହ୍ନି ପାରୁନ। ସେ ମୋ ଭାଇ।
ଠିକ ଚିହ୍ନିଛି ମୁଁ। ଆରେ, ଚିହ୍ନିଛି ବୋଲି ତ କହୁଛି। ତମ ଭାଇ ବିକାଶ ଦାସ ଖାଲି ବେଇମାନ ନୁହଁ, ଗୋଟାଏ କାପୁରୁଷ, ଗୋଟାଏ ନପୁଂସକ। ଶୁଣ ବିକାଶ ଦାସ, ସ୍ତ୍ରୀ ସହିତ ଦୈହିକ ସମ୍ପର୍କ ରଖି ସନ୍ତାନ ସୃଷ୍ଟି କରିପାରୁଥିବା ପୁରୁଷ ପୁରୁଷ ନୁହଁ। ପ୍ରତିଶ୍ରୁତି ଦେଇ ପ୍ରତିଶ୍ରୁତି ପାଳନ କରିପାରୁଥିବା ପୁରୁଷ ପ୍ରକୃତରେ ପୁରୁଷ। କୁହ ବିକାଶ ଦାସ, ତମେ କଣ ପ୍ରତିଶ୍ରୁତି ଭଙ୍ଗ କରିନା? ତମେ କଣ ଗୋଟେ ନିରୀହ ଝିଅର ମନ ସହିତ ଖେଳି ତା ହୃଦୟକୁ ଭାଙ୍ଗିନା? ତମେ କଣ ରାଣୀ ପଣ୍ଡାକୁ ପ୍ରେମ କରି ତମ ମନ ବୁଝିଗଲା ପରେ ତାକୁ ଅଳିଆ ଗଦାକୁ ଫିଙ୍ଗି ଦେଇନା?
ସେଇଟା ରାଣୀ ପଣ୍ଡାର ଦୋଷ।
ପ୍ରେମ କରିବା ପାପ ନୁହଁ।
ବେଶ୍ୟା କେବେ ପ୍ରେମିକା ହେଇପାରେ ନା।
ବେଶ୍ୟା ଅବତାରେ ସିନ୍ଦୁର ଦେଇ ତାକୁ ବି ସାବିତ୍ରୀ ସଜା ଯାଇପାରେ।
ଏ ସତ୍ୟ, ଆରେ ଟିକେ ବୁଝିବାକୁ ଚେଷ୍ଟା କର। କୋଉ ପରିସ୍ଥିତିରେ ପଡ଼ି ଏସବୁ ଘଟିଗଲା ମୁଁ ନିଜେ ବି ଜାଣିପାରିଲିନି। କେବଳ ନିଜର ଆତ୍ମସମ୍ମାନ ବଞ୍ଚେଇ
ସେ କଥା ସେତେବେଳେ ଚିନ୍ତା କରିବାର ଥିଲା ଯେତେବେଳେ ରାଣୀ ପଣ୍ଡାକୁ ପ୍ରେମ କଲ। ସେଇଟା ସେତେବେଳେ ଚିନ୍ତା କରିବାର ଥିଲା ଯେତେବେଳେ ରାଣୀ ପଣ୍ଡା ଆଖି ଆଖି ଓଠରେ ଓଠ ମିଶାଉଥିଲା। ସେଇଟା ସେତେବେଳେ ଚିନ୍ତା କରିବାର ଥିଲା ଯେତେବେଳେ ରାଣୀ ପଣ୍ଡାକୁ
ମୁଁ ଗୋଟେ କଥା ଜାଣିପାରେ କି? ଯୋଉ ରାଣୀ ପଣ୍ଡାକୁ ସାରା ଓଡ଼ିଶା ଘୃଣା କରୁଛି, ଯାହା ନାଁ ଶୁଣିଲେ ପିଲାଠାରୁ ବୁଢା ଯାଏ ଉପହାସ କରୁଛନ୍ତି, ତା ପାଇଁ ତମେ ଦରଦ କାହିଁକି?
କାହିଁକି ଉତ୍ତର ଶୁଣିଲେ ତମେ ମତେ ଘୃଣା କରିବ। I love you କହୁଥିବା ଓଠରୁ ତମର I hate you ବାହାରି ଆସିବ।
ତାମାନେ ତମେ ସେ ରାଣୀ ପଣ୍ଡା ଜାଲରେ ବନ୍ଦୀ?
ନାଇଁ।
ହଁ, ତାର ତ ପୁରୁଷ ଦରକାର, ଆଉ ତମେ ବି ତ ଜଣେ ସୁନ୍ଦର ପୁରୁଷ ନା?
ଏ ପ୍ରିୟା, ଚୁପ୍ ହୋଇଯା, ଚୁପ୍ ହୋଇଯା ତୁ। ପାଟି ଚୁପ୍ କର।
ସତ୍ୟ, ମତେ ଗୋଟେ କଥା କହିବ କି? ରାଣୀ ପଣ୍ଡା ଗର୍ଭରେ ତମ ପିଲା ନାହିଁ ତ?
ଏ ପ୍ରିୟା!
ଭାଇ, ତୁ ମତେ
ତତେ କେତେ ଥର କହିଲି, ପାଟି ଚୁପ୍ କର, ପାଟି ଚୁପ୍ କର, ପାଟି ଚୁପ୍ କର।
କାହିଁକି ଚୁପ୍ କରିବି? କଣ ପାଇଁ ଚୁପ୍ କରିବି? ମୁଁ କଣ ଭୁଲ କହିଦେଲି? ସତ୍ୟକୁ ମୁଁ ଭଲ ପାଏ, ପ୍ରେମ କରେ। ସେ ମୋ ପାଇଁ ବ୍ୟସ୍ତ ନୁହନ୍ତି, ସେ ବେଶ୍ୟା ପାଇଁ କାହିଁକି ଏତେ ଚିନ୍ତିତ?
କାହିଁକି ନା ସେ ବେଶ୍ୟା ହଉଛି ସତ୍ୟର ଭଉଣୀ।
ପ୍ରିୟା, କଣ ହେଲା? ଚୁପ୍ ହେଇଗଲୁ କାହିଁକି? ଆଉ କିଛି କହିବନି? ଆରେ, କିଛି ତ କୁହ। ଦେଖ ପ୍ରିୟା, ତମେ ଏମିତି ଚୁପ୍ ହେଇଗଲେ ମୁଁ ଅସ୍ଥିର ହେଇଯାଉଛି। କୁହ ପ୍ରିୟା, କୁହ, ତମେ ମତେ ଘୃଣା କର। ମୋ ମୁହଁକୁ ଚାହିଁବାକୁ ତମର ଘୃଣା ହଉଛି। କୁହ ପ୍ରିୟା, କୁହ। I hate you.
I Hate you. ଚାଲିଯାଅ, ଚାଲିଯାଅ ଏଠୁ। ମୁଁ ତମ ମୁହଁ ଦେଖିବାକୁ ଚାହେଁନି। ତମେ କେବେ ବି ମୋର ହେଇପାରିବନି। ହେଲେ ଗୋଟାଏ କଥା ମନେ ରଖ ସତ୍ୟ, ଏ ପ୍ରିୟା ତମ ବିନା ଆଉ କାହାରି ହେଇପାରିବନି, କାହାରି ହେଇପାରିବନି, ସେ କାହାରି ହେଇପାରିବନି।
ତମେ କିନ୍ତୁ ମୋର ହବ ସୁନ୍ଦରୀ।
କିଏ ଆପଣ?
ସାଙ୍ଗା। ତୋ ଭାଇଟା ମୋ ପଛରେ ପଡିଥିଲା। ଶଳାକୁ 6 ମାସ ଜେଲରେ ଭର୍ତ୍ତି କରିଦେଲି, ବଳେ ବଳେ ବୁଝିଗଲା। ଏବେ ତୁ ମୋ ପଛରେ ପଡି।
ଜାଣିଛି, ବିନା ଦୋଷରେ ବାଇକ ଫସା।
ଜାଣେ, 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 ଜାଣେ। ସେଇଥିପାଇଁ ପରା ମୁଁ ତୋ ପାଖକୁ ଆସିଛି।
ମାନେ?
ଏ ସାଙ୍ଗା ବିଷଧର ସାପକୁ ଜୀବନରୁ ମାରେନି, ବରଂ ତା ମୁଠାରୁ ମଣିଟାକୁ କାଢେ। ଆଉ ଏକଥା ବି ଜାଣିଛି, ମଣିଟା ହାତ ମୁଠାରେ ରହିଲେ ନାଗୁଣିଟା ଚାରିପଟେ ବୁଲିବ ସିନା, ହେଲେ ଚୋଟ ମାରିପାରେ। ସାଙ୍ଗା, ଓ ମଣି କାଢି ନେବି ଲେଡି ରିପୋର୍ଟର। ସାଙ୍ଗା, ମୁଁ ଯାହା କହିବି ତୁ ସେଇଆ କରିବୁ। ତୁ ମୋ ଚାରିପଟେ ନାଚିବୁ ଆଉ ମୁଁ ବୋଲୁଥିବି, ରେ କଂସର ଘରଣୀ ପଦ୍ମାବତୀ ରାଣୀ, ସେ କଲା ଧନ ତୋରି ଓଷା, ଲକ୍ଷେ ଭାର ପତ୍ର ତବୁ ରେ କହ୍ନେଇ, ନଥିବ ପାଖୁଡ଼ା ମିଶା। କି ଗୋବିନ୍ଦ ହରେ! ତୋ ଭାଇଟା ପରା ମଦ ନିଶା ରାସ୍ତା କଡ଼ ଟ୍ରେନରେ ଶୋଇଛି। ଆରେ ସେଇଟା ମଦ ନିଶାରେ ମହମ୍ମଦ ରଫି ଗୀତ ଗାଉଛି, नफरत की दुनिया को छोड़ के प्यार की दुनिया में खुश रहना मेरे यार। କାଇଁ ଏମିତି ହଉଛ? ଏ, କାଇଁ ଏମିତି? ଶୁଣୁ, ରଙ୍ଗ କୋଠି ବେଶୀ ବାଟ ନୁହଁ, ଏଇ ମାତ୍ର ଅଳ୍ପ ବାଟ ରଙ୍ଗ କୋଠି। ମୁଁ ତତେ ରଙ୍ଗ କୋଠିକୁ ନେଇଯିବି, ତୋ ଦେହରେ ସ୍ନୋ ପାଉଡର ଲଗେଇଦେବି, ବଡି ସ୍ପ୍ରେ ପକେଇଦେବି, ତାପରେ ଆମେ ଦି ଜଣ ସାପ ଖେଳ ଖେଳିବା। ମୁଁ ବିନ୍ ବଜେଇ ଗୀତ ଗାଇବି, ତୁ ନାଗିନ ହେଇ ନାଚିବୁ। ଚାଲୁ, ସାପ ଖେଳ ଖେଳିବା। ଆଲୋ ଚାଲ ବା। ଆଲୋ ଦେଖା, ଦେଖା ତୋର ବେଙ୍ଗ ଖିଆ ପାଟି। ଆଲୋ ଦେଖା, ଦେଖା ତୋର ମୂଷା ଖିଆ ପାଟି। ଆଲୋ ଦେଖଉନୁ ନାଗୁଣି, ଆଲୋ ଦେଖା ବା।